ଗଜପତି ଜିଲ୍ଲା ଗୋସାଣୀ ପଞ୍ଚାୟତ ସମିତି ପକ୍ଷରୁ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ଉତ୍ସବ ଆଜି ଗାରାବନ୍ଧସ୍ଥିତ ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ଖେଳ ପଡ଼ିଆଠାରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବକୁ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସଭାପତିତ୍ୱ କରିଥିଲେ ଗୋସାଣୀ ପଞ୍ଚାୟତର ସମିତି ଅଧ୍ୟକ୍ଷ ଏନ୍ ବୀରରାଜୁ। ଏହି ଯୁବ କ୍ରୀଡ଼ା ଉତ୍ସବ ଚଳିତ ମାସ 8 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଦୁଇ ଗୋଷ୍ଠୀ ସ୍ଥାନ ତଥା ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆ ଏବଂ ଗୁରାଣ୍ଡିସ୍ଥିତ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଅଛି। ଏହି କ୍ରୀଡ଼ା ଉତ୍ସବରେ ଗୋସାଣୀ ବ୍ଲକ ଅଞ୍ଚଳର 13 ବର୍ଷରୁ 35 ବର୍ଷ ବୟସର ନାମ ପଞ୍ଜୀକରଣ କରିଥିବା ସହ ସମସ୍ତ କ୍ରୀଡ଼ାବିତ୍ ଓ ଛାତ୍ରଛାତ୍ରୀମାନେ ଭାଗ ନେଇଥିବାର ଜଣାପଡ଼ିଛି। ଏହି କ୍ରୀଡ଼ା ପ୍ରତିଯୋଗିତାରେ କ୍ରିକେଟ, ଫୁଟବଲ, ହକି, କବାଡ଼ି, ଖୋଖୋ ଓ ଭଲିବଲ ଇତ୍ୟାଦି ଖେଳ ଅନୁଷ୍ଠିତ ହେବ। ଆଜି ପ୍ରଥମ ଦିବସରେ ଭଲି, ଖୋଖୋ ଆଦି ଖେଳ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ରାଓ ଏପରି କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟକୁ ପ୍ରଶଂସା କରିବା ସହ ଯୁବ ସମାଜ ପାଠପଢ଼ା ସହ ଖେଳକୁଦ ପ୍ରତି ଆଗ୍ରହ ରଖି କ୍ରୀଡ଼ାବିତ୍ ଭାବେ ପ୍ରତିପାଦନ କରିବା ଉଚିତ ବୋଲି କହିଥିଲେ। ଏହି ସମସ୍ତ ପ୍ରତିଯୋଗିତାରେ ବ୍ଲକର 205 କ୍ରୀଡ଼ା ଦଳର ପଞ୍ଜୀକୃତ ପ୍ରାୟ 3000 କ୍ରୀଡ଼ା ପ୍ରତିଯୋଗୀମାନେ ଅଂଶଗ୍ରହଣ କରିବେ। ଆଜିର ଏହି ଉତ୍ସବରେ ବ୍ଲକର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ଗୋସାଣୀ ବିଡିଓ ଅଜୟ କୁମାର ପ୍ରଧାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ଓ ଗୋସାଣୀ ପଞ୍ଚାୟତ ସମିତିର 21 ଜଣ କ୍ରୀଡ଼ା ଶିକ୍ଷକ ଉପସ୍ଥିତ ରହି ପରିଚାଳନା କରିଥିବା ଜଣାପଡ଼ିଛି।
ଆଜି ଗୋସାଣୀ ବ୍ଲକର ନୂଆ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ସ୍ପୋର୍ଟସ୍ କମ୍ପିଟିସନ୍ ଆରମ୍ଭ ହେଇଛି, ଉଦ୍ଘାଟନ ହେଇଛି ଆଜି। ଆଉ ବିଡ଼ିଓ ମହୋଦୟ ଆଣ୍ଡ ଚେୟାରମ୍ୟାନ୍ ପୁରା ଭଲ ଆରେଞ୍ଜମେଣ୍ଟସ୍ ବି କରିଛନ୍ତି। ମୁଁ ବହୁତ ଖୁସି ଆଉ ପିଲାମାନେ ବି ବହୁତ ପାର୍ଟିସିପେଟ୍ କରିଛନ୍ତି। ଆଉ ଏଇଟା ଗୋଟେ ମାଧ୍ୟମ ପିଲାମାନଙ୍କୁ, ଯେଉଁମାନେ ସ୍ପୋର୍ଟସରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାଙ୍କେ ଭଲ ଖେଳିକି ଏ ବ୍ଲକ ଲେଭେଲରୁ district level, state level, national level ପର୍ଯ୍ୟନ୍ତ ଯିବାର ବହୁତ ସୋର୍ସେସ୍ ଅଛି। ସୋର୍ସକୁ ମୁଁ ୟୁଟିଲାଇଜ୍ କରିବା ପାଇଁ ପିଲାମାନଙ୍କୁ ବି ଅନୁରୋଧ କରୁଛି। ତାଙ୍କେ ଗୋଟେ ସବଜେକ୍ଟଟାକୁ ସିଲେକ୍ଟ କରିକି ସେ ସବଜେକ୍ଟ ଉପରେ ଯଦି ଗଲେ ଫ୍ୟୁଚରରେ ଭଲ ସକ୍ସେସ୍ ହେବେ ବୋଲିକି ମୁଁ ତାଙ୍କୁ ବି ମାନେ କହିଥିଲି, ଯଦ୍ୱାରା କି ଏ କାର୍ଯ୍ୟକ୍ରମ ଯେଉଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି, ଏଇଟା ଗୋଟେ ପିଲାଙ୍କ ୟୁଥ୍ ପାଇଁ ଏଇଟା ଭଲ ପଦକ୍ଷେପ। ଆଗାମୀ ଦିନରେ ଆମ ଜିଲ୍ଲାରେ ପିଲା ଫ୍ୟୁଚରରେ ମାନେ ଭଲ ଖେଳ ଖେଳିକି ନାଁ ଆଣିବେ ବୋଲିକି ମୁଁ ଆଶା କରୁଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।